ସୋମାଲିଆ ଉପକୂଳରେ ଜାହାଜ ଅପହରଣ ଘଟଣା। ଭାରତୀୟ ନୌସେନା କମାଣ୍ଡୋଙ୍କ ବଡ଼ ଅପରେସନ। 15 ଭାରତୀୟଙ୍କ ସମେତ 21 କ୍ରିଉ ସଦସ୍ୟ ସୁରକ୍ଷିତ ଉଦ୍ଧାର। ଏମଭି ଲୀଲା ନରଫୋଲ୍କ ଉପରେ ନଜର ରଖିଥିଲା ହେଲିକପ୍ଟର ଓ ଡ୍ରୋନ୍। ଆଜିଠୁ ନୂଆଗାଁରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। 15 କିଲୋମିଟର ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୂଆଗାଁରେ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ରେଳ ଷ୍ଟେସନରେ ବି ହେବ ଲୋକାର୍ପଣ। ଆଜିଠୁ ଆରମ୍ଭ ହେଉଛି ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ଯୋଜନାରେ ସାମିଲ ହେବେ ଗ୍ରାମାଞ୍ଚଳର ସବୁ ପରିବାର। 16ଟି ରାଜ୍ୟରେ ମାଗଣା ଚିକିତ୍ସା ପାଇପାରିବେ ଓଡ଼ିଶାବାସୀ। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଟିମ୍। ମନ୍ଦିର ପାଖ ସବୁ ମଠ ଧର୍ମଶାଳାକୁ ନିୟନ୍ତ୍ରଣକୁ ନେଲା ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡ ପାଖ କୋଠା ଛାତ ଉପରେ ଭକ୍ତଙ୍କ ବସିବା ବ୍ୟବସ୍ଥା। ଆଜିଠୁ ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ। ରାଉରକେଲାରୁ ବିଜେପିର ରୋଡ ମ୍ୟାପ୍। ମିଶନ ଓଡ଼ିଶା ପାଇଁ ଟାର୍ଗେଟ ଫିକ୍ସ କଲେ କେନ୍ଦ୍ରୀୟ ଟପ୍ ବ୍ରାସ୍। କିଏ ପାଇବ ଟିକେଟ ନିଷ୍ପତ୍ତି ନେଇ ହୋଇଥିବା ସୂଚନା। ମୋଦିଙ୍କ ଚେହେରାକୁ ନେଇ ମଇଦାନକୁ ଓହ୍ଲାଇବ ପଦ୍ମ କ୍ୟାମ୍ପ। ଏବଂ ଆଇସିସି ଟି20 2024 ବିଶ୍ୱକପ୍ ସୂଚୀ ଘୋଷଣା। ଜୁନ୍ 9ରେ ନ୍ୟୁୟର୍କରେ ଭାରତ ପାକିସ୍ତାନ ମହାଲଢ଼େଇ। ଗୋଟିଏ ଗ୍ରୁପରେ ଅଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଜୁନ୍ 1ରୁ 29 ଯାଏ ଟୁର୍ଣ୍ଣାମେଣ୍ଟ ଖେଳାଯିବ 55ଟି ମ୍ୟାଚ୍।